Hello friends, good morning, welcome to my new vlog. ମୋର୍ ପୁତ୍ରାର ଆଜି ଅଛେ ବରାତି, କାଲି ଥିଲା ହଲ୍ଦି। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ବରାତିର ଡାନ୍ସ, ମଜା ମସ୍ତି। ତ ପହଲା ଇଟା ଗ୍ରୁମ୍ର ଫଟୋସୁଟ୍ ଚାଲିଛେ। ଗ୍ରୁମ୍ ମାନେ ଦୁଲ୍ହା ବଲୁନ୍ ତ।
ଫେସ୍ ଡାଉନ୍ କର। ଫେସ୍ ଡାଉନ୍ କରି କ୍ୟାମେରା ଫେସ୍ ଅପ୍ କରି କ୍ୟାମେରା ଲୁକ୍ କର। ପୁରା ଡାଉନ୍ କର। ରେଡ଼ି, 3, 2, 1, ଚલો।
ତ ଏଇଟା ବରାତି ଲାଗି ଆମେ ସଭେ ରେଡ଼ି ହେଇଗଲୁନ ଏବେ। ଆଉ ଏବେ ବାହାରିମା ଆମେ ବରାତି। ବରାତି ଲାଗି ସମସ୍ତେ ସଜଧଜ, ଜାଗର ବି ରେଡ଼ି ହେଇଗଲାନ, କଲସ ରେଡ଼ି ହେଇଗଲାନ, ଆଉ ସବୁ ରେଡ଼ି ହେଇଗଲାନ। ଗାଲ ସେକବାର୍ ଲାଗି ଏବେ ଆମର୍ ନାନୀ ଆନବେ। ଆମେ ଯେତେବେଲେ ବରାତି ବଟାସୁଁ ନା, ପହଲା ଗାଲ ସେକସୁଁ। ଆଉ ଆମେ ଗାଲ ସେକସୁଁ ଫ୍ରେଣ୍ଡସ୍ ପାନ୍ ପତରରେ। ତ ସେଟା ମା ମାନେ ସେକସନ୍, ମାଇ ମାନେ ସେକସନ୍। ଆଜି ଯେହେତୁ ଡେରି ହେଇଯାଇଥିଲାନ, ଇନୁ ଆମକୁ ବରାତି ଯିବାର ଅଛେ 70-80 କିଲୋମିଟର, ତ ସେଥିର୍ଲାଗି ନାନୀ ଖାଲି ଏକଲା ଜଣେ ଗାଲ ସେକିଦେଲେ ଆଉ ଆମେ ସମସ୍ତେ ଚାଉଲ ଫିକିଦେଲୁ। ତ ଡେରି ହେଇଯାଇଥିଲା ନା, ସବୁ ମା ମାନେ ଯେତେବେଲେ ଆମେ ଗାଲ ସେକିଥିତୁ ବହୁତ ଟାଇମ୍ ଲାଗିଥିତା। ପୌରାଣିକ ହିସାବେ ବଲୁନ୍ ତ ଦୁଲ୍ହାର ଶରୀରରେ ଭଗବାନ ବିଷ୍ଣୁ ଥିସନ୍ ଆଉ ଦୁଲ୍ହନର ଶରୀରେ ମା ଲକ୍ଷ୍ମୀ ଥିସନ୍। ତ ସେଥିର୍ଲାଗି ଦୁଲ୍ହା ଯେତେବେଲେ ବାହାରିସନ୍ ନା, ଯେତେବେଲେ ଆମେ ଦୁଲ୍ହାକେ ଚାଉଲ, ସିନ୍ଦୁର କିଛି ବି ତିଲକ କରସୁଁ, ଦୁଲ୍ହା ଆମକୁ ମାନଙ୍କୁ ଜୁହାର ନି କରବାର୍ କଥା, ଯେହେତୁ ଦୁଲ୍ହାର ଶରୀରରେ ବିଷ୍ଣୁ ଭଗବାନ ଥିସନ୍। ଆଉ ଗୋଟେ ଦୁଲ୍ହାର ଗୋଟେ ଅଲଗା ରୌନକଟେ ଆସୁଥିସି ଯେତେବେଲେ ସେ ପୁରା ଏକଦମ ଦୁଲ୍ହା ବେଶରେ ସଜଧଜ ହେଇଦେବେ। ଆମର୍ ସିଧୁର ଚେହେରା ବି ଦେଖୁନ୍, ପୁରା ଚମକୁଛେ ଭଗବାନ ବାଗି। ଏବେ ତ ଦୁଲଦୁଲି ବଜା ଟ୍ରେଣ୍ଡରେ ଅଛେ, ଆମର୍ ବି ଦେଖୁନ୍ ନା ଦୁଲଦୁଲି ବଜା ପୁରା ଦୁଲଦୁଲେଇ ଗଲାନ। ଆଉ ଏ ଦୁଲଦୁଲି ବଜା ବାଲେ ନା ବାଲ୍କେ ମୁଇଁ ଦେଖ୍ସି, ସେମାନେ ବାଲ୍କେ ଏନ୍ତା ଛାଟି ଛାଟି ନାଚୁଥିସନ୍ ଯେ କାଣା ଥିସି ଯେ ଭଗବାନ ବୋଲସି ମୁଇଁ ପୁରା। ଆମେ ତ ସମସ୍ତେ ଦୁଲହନକେ ନେଇଯିବାର୍ ଲାଗି ଏତେ ଖୁସିରେ ଅଛୁ, ସମସ୍ତେ ଏତେ ଡାନ୍ସ କରୁଛୁ, କିନ୍ତୁ ସିଆଡ଼େ କେତେ ଖରାପ ଲାଗୁଥିବା ନା ଦୁଲହନ ଘରକେ। ଯାହାହେଲେ ବି ଗୋଟେ ଝିଅକେ ସେମାନେ ବିଦା କରବେ ନା। କିନ୍ତୁ କାଁ କର୍ମା, ଇଟା ତ ଦୁନିଆର ରୀତିନୀତି। ଏବେ ଆମେ ଆମର୍ ପୁରୁଣା ଘରରେ ଦୁଲ୍ହାକେ ନେମା, ଆମର୍ ଯେ ଇଷ୍ଟ ଦେବୀ ଅଛନ୍ ତାଙ୍କୁ ସେ ଦର୍ଶନ କରବେ, ମୁଡ଼ିଆ ମାରବେ। ତ ଏଇଟା ହଉଛେ ଫ୍ରେଣ୍ଡସ୍ ଆମର୍ ଜୁନା ଘର। ତ ଆମର୍ ପୁତ୍ରାକେ ନେଇଛୁ ଆମେ ଜୁନା ଘରକେ, ସେନୁ ସେ ଆମର୍ ଇଷ୍ଟ ଦେବୀକେ ମୁଡ଼ିଆ ମାରିକିରି ଆସବେ। ଦେଖୁନ୍ ନ, ଇ କାଣା ବସନ୍ ଯେ ଦୁଲଦୁଲି ବଜାର ସେ ବାଲ୍ କେନ୍ତା ଛାଟୁଛେ ଇ ଲୋକଟେ ଯେ ମୁଇଁ ଇଟାକେ ଖାଲି ଦେଖି ଦେଖି କରି ହେ ଭଗବାନ, ଇମାନଙ୍କୁ କେନ୍ତା ଲାଗୁଛେ, ମୁଡ଼୍ କାନ୍ ନି ଦୁଖାବାର୍ କେଁ ବୋଲିକିରି ଭାବୁଥିଲି ଖାଲି। ସିଧୁ ଏବେ ଆଇଲେ ଆମର୍ ଘରୁ, ଆଉ ଆମର୍ ଘର୍ ସାମ୍ନାରେ ଏକାନ ସମଲେଇ ମନ୍ଦିର ଅଛେ, ମା ସମଲେଇଙ୍କର ଆଶୀର୍ବାଦ ବି ନେବେ। ଆଉ ଇଆଡ଼େ ଦେଖୁନ୍ ଡାନ୍ସରେ କେନ୍ତା ସମସ୍ତେ ମଜି ଯାଇଛନ୍ ଯେ ଏକ୍ଚୁଆଲିରେ ଲାଇଫ୍ରେ ଆଉ କାଣା, ବିହାଘର ଥରେ ତ ହେସି ନା, ତ ସେଥିର୍ଲାଗି ନା ଫୁଲ୍ ଏନ୍ଜୟ କରବାର୍ କଥା। ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ ଫ୍ରେଣ୍ଡସ୍, ଆମର୍ ଘର ସାମ୍ନାରେ ହିଁ ସମଲେଇ ମନ୍ଦିର ଅଛେ। ତ ଏଇଟା ମା ସମଲେଇଙ୍କର ମନ୍ଦିର, ଯେନ କି ସିଧୁ ଆସିଲେ, ମାଙ୍କର ଆଶୀର୍ବାଦ ନେଲେ ଆଉ ଚାରି ଦିଗରେ ଚାଉଲ ପକେଇକିରି ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ନେଲେ। ଆମେ ସମସ୍ତେ ବି ଆଶୀର୍ବାଦ ଦେଲୁ ଯେ ହେ ମା, ହେ ପ୍ରଭୁ, ଶୁଭ ଶୁଭରେ ଯାଉନ୍ ଆମର୍ ବରାତି ଆଉ ଶୁଭ ଶୁଭରେ ଫିରି ଆସୁନ୍। ମୋର୍ ସାନ ଦିଅର ଆଉ ମୋର୍ ଦେରାନୀ ତ ପୁରା ଧମାକା ମଚେଇ ଦଉଛନ୍ ସବୁ ଜାଗାରେ। ଇ ଦୁଇ ଜଣଙ୍କର ଲାଗି ତ ଆମର୍ ବିହାଘରଟା ବିହାଘର ବାଗିର୍ ଲାଗ୍ସି। ଲାଇଫ୍ରେ ଆଉ କାଣା ଅଛେ, ଏନ୍ତା ମଜା ମସ୍ତି ହସ ଖୁସିରେ ହିଁ ଆମେ ଆମର୍ ଲାଇଫ୍ଟା କାଟିଦେବାର୍ କଥା। ୱାଓ, ଆମର୍ ଦୁଲ୍ହାର ଗାଡ଼ି ବି ରେଡ଼ି ହେଇଛେ, ଏକଦମ ଦୁଲହନ ବାଗିର୍ ସଜେଇ ଦେଇଛନ୍ ଗାଡ଼ିକେ, ସତେ ମସ୍ତ ସଜେଇଛନ୍ ନାଇଁ? ଆପଣମାନେ କମେଣ୍ଟରେ ମୋତେ କହିବେ ହେଁ ଗାଡ଼ିର ସଜାବଟ କେନ୍ତା ହେଇଛେ ଯେ।
ତାପରେ ଆମେ ଇନୁ ପଲେଇ ଆଇଲୁ ଆମର ହନୁମାନ ମନ୍ଦିରକେ, ବୀର ବଜରଙ୍ଗବଲୀଙ୍କର ଆଶୀର୍ବାଦ ନେଲେ। ଆଉ ତାପରେ ଏବେ ଆମେ ଆମର ଏଇଟା ହଉଛନ୍ ଗୁରୁଦେବ, ଆମର ଗାଁର ଗୁରୁଦେବଙ୍କ ଠାନୁ ବି ଆଶୀର୍ବାଦ ନେଲେ। ଆଉ ଏବେ ଆମେ ବିଦା କର୍ମା ଦୁଲ୍ହାକେ। ଜୟ ମା ସମଲେଇ, ଜୟ ବଜରଙ୍ଗବଲି। ଶୁଭେ ଶୁଭେ ଯାଉନ୍ ମା ଆଉ ଶୁଭେ ଶୁଭେ ଆସୁନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ଆମର ବରାତିର ପ୍ରସେସନ୍, ଆପଣମାନେ ମୋତେ କମେଣ୍ଟରେ ଜରୁର ବତାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଏବେ ତକ୍ ବି ସବସ୍କ୍ରାଇବ୍ ନି କରବାର୍ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ସେମାନେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ସବୁ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। दूल्हा बन गया वे, बन गया साडा बरखुरदार, घोड़ी चढ़ गया वे, चढ़ गया छोड़ के मोटर कार। ଗୀତ ପଦେ ଗାଇବାକେ ଇଚ୍ଛା ଲାଗଲା, ଗାଇଦେଲି ବୋଲୁନ୍ ତ। ଗୀତର ସୁର ମୁତଲ କିଛି ନି ନ ହେ, ଆପଣମାନେ ଖରାପ ନି ଭାବବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନେ ମୁଇଁ ବନ୍ଦ କରୁଛେ। ଫେର୍ ମିଲମା ଆମେ ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓରେ ଆମେ ନୂଆ ଦୁଲହନକେ ସ୍ୱାଗତ କର୍ମା। Bye friends, bye bye.